ହ୍ୟାଲୋ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଯାଇଛି ଆନ୍ଧ୍ରାରେ। ଆମେ ଆଜି ପହଞ୍ଚି ଯାଇଛୁ। ଏ ହେଉଛି ଆମେ ଆନ୍ଧ୍ରାରେ କିଛି ମନ୍ଦିର ମାନେ ବୁଲିକି ଆଜି ଦେଖୁଛେ। ତ ଇଏ ଆମର ରାଧା ମାଧବଙ୍କ ମନ୍ଦିର ଆନ୍ଧ୍ରାର। ଚାଲନ୍ତୁ ଯିବା ତା ଭିତରକୁ, କ'ଣ ପରିସ୍ଥିତି ଅଛି ଭିତର ମନ୍ଦିରର। ଚାଲନ୍ତୁ ଯିବା। ମଉସା ବସିଛନ୍ତି ଏଠି। ଇଏ ଆମର ଆନ୍ଧ୍ରାର ମନ୍ଦିର ଦେଖନ୍ତୁ, ଆନ୍ଧ୍ରା। ଇଏ ଆମର ରାଧା ମାଧବଙ୍କ ମନ୍ଦିର। ଭିତରକୁ ଟିକେ ଯିବା। ତ ଗାଇସ୍, ଆଜି ଆମେ ସାଇବାବାଙ୍କ ମନ୍ଦିର ଆନ୍ଧ୍ରାରେ ଯେଉଁଟା ଅଛି ସେଠିକି ଆମେ ପହଞ୍ଚି ଯାଇଛେ। ତ ଆସନ୍ତୁ ଦେଖିବା ସାଇବାବାଙ୍କ ମନ୍ଦିରର ଦୃଶ୍ୟ। ତ ସାଇବାବାଙ୍କ ମନ୍ଦିର, ପ୍ରଭୁ ସାଇବାବାଙ୍କ ମନ୍ଦିର ପାଖରେ ଆଜି ଆମେ ପହଞ୍ଚି ଯାଇଛେ। ସାଇବାବାଙ୍କ ଆରତି କାର୍ଯ୍ୟକ୍ରମ ଚାଲିଛି। ତ ଏଇଟା ସାଇବାବାଙ୍କର ପୁରା ମନ୍ଦିର। ସନ୍ଧ୍ୟା ହେଇଗଲାଣି, ଏବେ ବର୍ତ୍ତମାନ ଆଳତି କାମ ଚାଲିଛି। ସାଇବାବାଙ୍କ ମନ୍ଦିର ଏଇଟା ଆନ୍ଧ୍ରାରେ, ଯେଉଁଟାକି ଆମର ଆନ୍ଧ୍ରାର କୁମ୍ଭୁମ ପାଖରେ ଅଛି ସାଇବାବାଙ୍କ ମନ୍ଦିର। ଏଇଟା ଦେଖିବା, ପୁରା ବଢ଼ିଆ ଭାବରେ ସଜାଇଛନ୍ତି ସାଇବାବାଙ୍କ। ପ୍ରତି ଷ୍ଟେପ୍ରେ ସାଇବାବାଙ୍କର କିଛି ନା କିଛି ମୂର୍ତ୍ତି ବା ତାଙ୍କର ଫଟୋ ଫେସ୍ ସବୁ ଅଛି। ଏଇଟା ଆମର ସାଇବାବାଙ୍କ ଆଳତି ଚାଲିଛି। ସାଇବାବାଙ୍କର ଏଇଠି ଟୋଟାଲ ତାଙ୍କର ଏଇଠି ସାଇବାବାଙ୍କର ଆମର ମନ୍ଦିର ଏଇଟା। ଦେଖନ୍ତୁ ସାଇବାବାଙ୍କର ମନ୍ଦିର ଆମର କେମିତି ସବୁ ହେଇଛି। ସାଇବାବାଙ୍କ ମନ୍ଦିର ଯେଉଁଟାକି ଆନ୍ଧ୍ରାରେ ଆମର ଅଛି, କୁମ୍ବୁମ ପାଖରେ। ପ୍ରତି ଇଏରେ ଗୋଟେ ଗୋଟେ କିଛି କିଛି ଗଛ ରହିଛି। ସେ ଘରଟା ଆମର ଶିବ ମନ୍ଦିର। ଗାଇସ୍, ଇଏ ହେଲା ସାଇବାବାଙ୍କ ନଜାରା। ଏବେ ଆମେ ଉପରକୁ ଯାଉଛୁ ସାଇବାବାଙ୍କୁ ଦେଖି। ଆଉ ଗୋଟେ ତାଙ୍କର ମନ୍ଦିର ସେଇ ତାର ଠିକ୍ ଉପରକୁ। ଏଇଟା ଏଇଟା ତାର ପରିବେଶ ଆନ୍ଧ୍ରାର, ତାଙ୍କ ଭାଷାରେ ସବୁ ଲେଖା ହେଇଛି ଏଠି। ଇଂଲିଶ ହିନ୍ଦୀ କିଛି ପାଇବେନି। ଦେଖନ୍ତୁ ଏଇଗୁଡ଼ା ତାର ପରିବେଶ ଆନ୍ଧ୍ରାର। ତାପରେ ଆମର ସିଧାରେ ଦେଖନ୍ତୁ ସାଇବାବାଙ୍କର ଗୋଟେ ବହୁତ ବଡ଼ ମନ୍ଦିରଟେ ଆମର ଅଛି, ସାଇବାବାଙ୍କ ମନ୍ଦିର। ତା ପାଖକୁ ବି ଆମେ ଯିବା ଧୀରେ ଧୀରେ। ସାଇବାବାଙ୍କ ମନ୍ଦିର ପାଖକୁ ଆମେ ଯାଉଛୁ, ଧୀରେ ଧୀରେ ଯିବା। ଆମେ ଏବେ ଅଛି ରାଧା ମାଧବଙ୍କ ମନ୍ଦିର ଭିତରେ, ତାପରେ ସାଇବାବାଙ୍କ ମନ୍ଦିର ଏଇଠି। ରୁହନ୍ତୁ, ଯାଇକି ମୁଁ କହୁଛି କ'ଣ ହଉ ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ମନ୍ଦିର ପାଖରେ ଅଛି ଆଉ ଗୋଟେ ମନ୍ଦିର, ଯାହାକି ଶିବ ବାବାଙ୍କ ମନ୍ଦିର। ସବୁ ମନ୍ଦିର, ଶିବ ମନ୍ଦିର, ଆମର ସାଇବାବାଙ୍କ ମନ୍ଦିର, ତାପରେ ଆମର ରାଧା ମାଧବଙ୍କ ମନ୍ଦିର। ଚାଲନ୍ତୁ। ଆସ ଉପରକୁ ଚାଲ।